କେମିତି ହେଇଛି ରେ? ଯେତେ ଭଲସେ କଷିବେ, ଏଇ ଯୋଉ ପାଣିଟା ହିଁ ମରିବ, ଏଇଥିରେ ହିଁ ମାନେ ସବୁତକ ଗ୍ରେଭିର ରଙ୍ଗଟା ଦେଖୁଛନ୍ତି ନା ନାଇଁ, ପୁରା ରେଡ୍ ରେଡ୍। ତ ଏଠି ଆମର ପିଲା କଷା ଖାଉଛି, କେମିତି ଲାଗୁଛି ଦେଖିଆ। ଝିଅ ପିଲାଙ୍କ ପାୱାର କେତେ ଦେଖେଇ। ବୋପାଲୋ, ଇଏ ବୁଲେଇ ହିଁ ପାରୁନି। ବୋଲ ଆନନ୍ଦ ଏକ ବାର। ଜୟ ଜଗନ୍ନାଥ, ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗକୁ। ତ ଆଜି ଆମର ସବୁ ଟ୍ୟୁସନ୍ ପିଲା, ମାନେ ଅନର୍ସର ଆମର ଯେଉଁ ଟ୍ୟୁସନ୍ କୋଚିଂର ପିଲା ସମସ୍ତେ ମିଶିକି ଆମେ ମାନେ ପ୍ଲାନିଂ କରୁଛୁ କି ଦିଘାଳଠି ଗୋଟେ ଜାଗାରେ, ଦିଘାଳ ତ ଝାଉମଣା ଆପଣ ସମସ୍ତେ ଜାଣିଥିବେ, ସେ ଜାଗାରେ ଭଲ ଲୋକେସନ୍ ସେଇଟା ଫିଷ୍ଟ ପାଇଁ। ତ ସେଠି ଆମର ଗୋଟେ ଫିଷ୍ଟ ଆଜି କରିବୁ ଆଉ ଧୁମଧଡ଼ାକରେ ପୁରା ସେଲିବ୍ରେସନ୍ ହେବ ଆମର। ଆଉ ସମସ୍ତେ ପୁରା ଚିଲନ୍ ଫୁଲ୍ ମୋଡ଼୍ରେ ଅଛୁ। ଆଉ ମୋ ଗେଟଅପ୍ଟା କେମିତି ଲାଗୁଛି ଆପଣ ସମସ୍ତେ କମେଣ୍ଟ ସେକ୍ସନରେ ଯେମିତି ହେଲେ କହିବେ। ତ ଦେଖା ହେବା ସେ ଜାଗାରେ। ତ ଏଇଟା ରହିଲା ଦିଘାଳର ମେନ୍ ରୋଡ଼ଟା, ମାନେ ଏଇଟା ଟୋଟାଲ୍ କନେକ୍ଟ ହେଇଛି କୋଣାର୍କକୁ। ଆଉ ଆମେ ଏବେ ମାନେ ପହଞ୍ଚିଲୁ ଆସିକି ଏଇ ଦିଘାଳର ଯୋଉଠି ଆମର ଫିଷ୍ଟଟା ହବ। ଆଉ ଇଏ ରହିଲା ଆମର ଅଧା ଗ୍ରୁପ୍ ମେମ୍ବର। ଏ ହାଇ କରିଦିଅ ସମସ୍ତେ, ହାଇ ବୋଲ, ହାଇ ବୋଲ, ହାଇ। ତ ସବୁ ଇକ୍ୱିପମେଣ୍ଟ ଆମର ଏବେ ଆସିଗଲା, ଆମର ଖାଲି ଏବେ ଥର ଷ୍ଟାର୍ଟ ହବ ରୋଷେଇ। ଏଠି ଆମର ବସିଲା ଭାତ, ଆମର ବେଶୀ ଆଇଟମ୍ ନାହିଁ, ଭାତ, ଚିକେନ, କାକୁଡ଼ି ସାଲାଡ଼, ପାମ୍ପଡ଼ ଆଉ ଚିଲି କୋବି। ଭାତ ଆମର ଏଥର ପୁରା ରେଡି ହେଇଗଲା। ତ ଭଲସେ ଟିକେ ଇଏ କରିଦେ, କାହିଁକି ଯେମିତି ମାନେ ତା ଦେହରୁ ପେଜ ଜମା ନ ରହିବ। ସେଠାରେ ଆମର ସବୁ ମସଲା ପାଇଁ ଯେମିତି ଆଳୁ ଫାଳୁ, ପିଆଜ, କ୍ୟାପ୍ସିକମ୍ ଏ ସବୁ କଟାକଟି ଚାଲିଲା। ଆଉ ଆମର ଏଇ ତିନି ଜଣ ଭଉଣୀ ଆମର ହେଲ୍ପ କରୁଛନ୍ତି କଟାକଟିରେ। ଆଉ ଆମର ସବୁ ମାନେ ଗ୍ୟାଙ୍ଗର ଲୋକ ତକ ଆମର ସବୁ ଲାଗି ପଡ଼ୁଛନ୍ତି ପ୍ରିପାରେସନରେ। ଆଉ ମୋର ଟିକେ ତଣ୍ଟିଟା ଖରାପ, ସେଥିପାଇଁ ଟିକେ ଏତେ ଆଉ ମାଇଣ୍ଡ ଖରାପ କରିବେନି। ଆଉ କମେଣ୍ଟ ସେକ୍ସନରେ ଦୟାକରି ଭାଇ କହିବେନି, ଭାଇ ଟୋନ୍ଟା କାହିଁ ସର୍ଟସ୍ ଭିଡ଼ିଓ ଭଳିଆ ଲାଗୁନି, ସେଇଟା କହିବେନି। ଆମର ଚିଲି କୋବି ପାଇଁ କୋବିଟା ହଳଦୀରେ ଭଲସେ ପୁରା ଧୁଆ ହେଉଛି, କାହିଁକିନା ଧୁଆ ନହେଲେ ବ୍ୟାକ୍ଟେରିଆ ତକ ରହିଯିବେ। ଫୁଲକୋବି ଆକୁ ଟିକେ ଭଲସେ ଗୋଳେଇଲେ ମାନେ ଯୋଉ ଛାଣିଲା ଟାଇମରେ ଏଇଟା କ'ଣ ପୁରା କ୍ରିସ୍ପି କ୍ରିସ୍ପି ବହୁତ ବଢ଼ିଆ ଲାଗେ ସେଇଟା। ତ ଏବେ କିଛି ସମୟ ମାନେ ତେଲଟାକୁ ଆମର ହିଟ୍ ହେବାକୁ ଦେବା। ତେଲ ହିଟ୍ ହେଲା ପରେ ଛଣା ଆମର ହବ ଷ୍ଟାର୍ଟ। ଏଇଟାକୁ ଟିକେ ମାନେ ଯେତେ ଭଲ କ୍ରିସ୍ପି କ୍ରିସ୍ପି କରି ଛାଣିବେ, ମାନେ ଯୋଉ ଆମର ଯୋଉ ଚିଲି କୋବିଟା ଖାଇବାକୁ ସେତେ ବଢ଼ିଆ ଲାଗେ।
ଏବେ କ'ଣ କରିବା ନା, ସବୁତକ କୋବିକୁ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣିଦେବା। ଛାଣିକି ତାକୁ ସେପାରେଟ୍ କରି ରଖିବା, କାହିଁକିନା ଏଇଟା ଟିକେ ଏୟାର ବାଜିଲେ ଏଇଟା ଭଲ ପୁରା କ୍ରିସ୍ପି ହେଇଯିବ।
ଜାଣିଲୁ ରାଜା, ତୋ ସ୍ତ୍ରୀକୁ ଆଉ ରୋଷେଇ କରିବାକୁ ପଡିବନି।
ହଁ।
तेजस्वी लोग हैं हमारे पास, कितने शानदार विचार रखते हैं।
ଆଉ ଏଠି ଆମର ପିଆଜ କଟାକଟି, ଆଉ ଇଏ ରହିଲେ ଭାଇ ଆମର ଛେଚୁଛନ୍ତି। ଭାଇ ବହୁତ ସାଂସାରିକ ଲୋକ ନୁହଁ ଭାଇ ଆମର ଛେଚୁ। ଲାଜ ମାଡୁଛି, ଓ ଲାଜ ମାଡୁଛି। ଓ ଏଠି ଆମର ଚିଲି କୋବି ପାଇଁ କୋବିଟା ତ ପୁରା ପରଫେକ୍ଟଲି ଛଣା ସରିଲି। ଆଉ ଏବେ ତାର ଯୋଉ ମାନେ ମସଲା ଯୋଉ ଗ୍ରେଭି ପାଇଁ ଚିଲି କୋବିର, ତ ସେଥିପାଇଁ ଏବେ ମସଲା ତ ନୁହଁ, ମାନେ ଯୋଉ କ୍ୟାପ୍ସିକମ୍, ପିଆଜ ଏଗୁଡ଼ା ସବୁ ଭଜା ଭଜି ହୁଏ, ସେଇଟା ପାଇଁ ଏବେ ଜଷ୍ଟ ପ୍ରିପାରେସନ ଷ୍ଟାର୍ଟ ହବ। ଆଉ ଆମର ରିପ୍ରେଜେଣ୍ଟେଟିଭ ଏଠି ଅଦା ଛେଚୁଛି ନା, ଦେଖି ଯେବେ ଲାଜ ମାଡୁଛି ଭାଇ ଦେଖିଦବ। ଏଇ ଟୋକାର ଆଜି ହଉଛି ବାର୍ଥଡେ ସେଲିବ୍ରେସନ, ଟୋକାଟି ତୁ। ଆଉ ଏଇଟା ରହିଲା ତାର ବାର୍ଥଡେ କେକ୍। ସୌମ୍ୟା, ସରି ସୌମ୍ୟ, ସୌମ୍ୟ ଭାଇର ବାର୍ଥଡେ ସେଲିବ୍ରେସନ ଏବେ ଷ୍ଟାର୍ଟ ହେଲା। କାଟ। ଏମିତି ସୌମ୍ୟ ବର୍ଷକୁ ବର୍ଷ ଜନ୍ମ ହଉଥାଉ, ଆମର ଫିଷ୍ଟ ଏମିତି ବର୍ଷକୁ ବର୍ଷ ହଉଥାଉ। ତ ବୋଲ ଆନନ୍ଦ ଏକ ବାର, ହରି ବୋଲ।
ରୋଷେଇ ବାଲାକୁ ଭଲ କି ଖୁଆ, ନହେଲେ କଳା ପିନ୍ଧିଛି, କଳା କଥା ବୁଲେଇ ଦବ।
କୋଉଠି ମୁଁ କଳା କନା ବୁଲେଇ ଦେବି। ଏବେ ଆମେ ଏଥିରେ ପକେଇବା କ୍ୟାପ୍ସିକମ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମେ ଭାଇ ଏଠି କେହି ପ୍ରଫେସନାଲ ରୋଷେଇଆ ନୁହଁ, ସମସ୍ତେ ଏମିତି ସାଙ୍ଗସାଥିରେ ବାସ୍ ଆସି ଗୋଟେ ଇଏ କରୁଛୁ। ଯଦି ଆମର ଖାଇବାରେ କିଛି ମିଷ୍ଟେକ୍ ଆପଣଙ୍କୁ ଲାଗୁଥିବ, ତାହେଲେ ଦୟାକରି ହୃଦୟ ଉପରକୁ ନେବେନି। ଏଥିରେ ପକେଇବା ଚିଲି ସସ୍। ଏବେ ପୁଣି ପକେଇବା ତା ଦେହରେ ଟମାଟୋ କେଚପ୍। ଘାଣ୍ଟ ତାକୁ। ତ ଏବେ ତା ଦେହରେ ଆମର ସବୁ ତକ ପକେଇବା କ'ଣ ନା, ଆମର ଯୋଉ ଫୁଲକୋବି ଛଣା ହେଇ ରହିଥିଲା କର୍ଣ୍ଣଫ୍ଲାୱାର ଗୁଳି ହେଇ, ସେତକ ସବୁ ଏଥର ଆ ଦେହରେ ପକେଇଦେବା। ପକେଇଦେବା।
କଣ ଅଧେ ତଳେ ପଇଲା?
ଆଜି ସବୁ ଫୋପାଡ଼ିକି ଏଇଭଳିଆ ସବୁ ଫୋପାଡ଼ି ଦେବା। ତ ରୋଷେଇଆ ଭାଇ ତମର ଏଥର ଚିଲି କୋବିଟା ପୁରା ରେଡି କରିଦେଇଛି। ଏଇଟା ରହିଲା ଚିଲି କୋବି। ଚିଲି କୋବିଟା ପୁରା ପରଫେକ୍ଟଲି ରେଡି ହେଇଗଲା। ଆଉ ଏବେ ହବ ଆମର ଚିକେନ। ହଁ, ଏପଟେ ଆରମ୍ଭ ହେଇଗଲା ଆମର ପିକନିକ ପାର୍ଟିରେ ପାମ୍ପଡ଼ ଛଣା। ପାମ୍ପଡ଼ ଛାଣୁନ୍ତି କି ଯୋଉ ଭାଇଙ୍କର ବାର୍ଥଡେ, ସେଇ ଭାଇ ଆଜି ଆମର ପାମ୍ପଡ଼ ଛାଣୁଛନ୍ତି। ଏବେ ଆମର ଚିକେନ ପାଇଁ ପ୍ରିପାରେସନ ହବ ଷ୍ଟାର୍ଟ। ଏଇଟା ବସିଲା ଟପ୍, ଟପ୍ଟା ହେଇଗଲା ହିଟ୍। ଏଥର ଆମେ ପକେଇବା ଆ ଦେହରେ ସବୁତକ ସୋରିଷ ତେଲ।
ଶୁଣୁ, ର ଟିକେ ର, ଆଇଁଷିଟା ଲାଗିବ, ଟିକେ ତାତିଥାନ୍ତା।
ଆ ଦେହରେ ଆମେ ପକେଇବା ସବୁତକ ପିଆଜ। ପିଆଜକୁ ପୁରା ଭଲସେ ଗୋଲ୍ଡେନ ବ୍ରାଉନ୍ ହବା ଯାଏଁ ଭାଜିବା, କାହିଁକିନା ପିଆଜଟା ଯେତେ ଭଲସେ ଗୋଲ୍ଡେନ ବ୍ରାଉନ୍ ହବ, ସେଟା ତାର ଯୋଉ ଗ୍ରେଭିର ଥିକନେସଟା ସେତେ ବହୁତ ବଢିଆ ଆସିବ। ଏଠି ଖାଲି ପାମ୍ପଡ଼ ଛଣା ହେବାକୁ କେତେ ଜଣ ଲୋକ ଘେରିକି ଅଛନ୍ତି ଭାଇ। କିନ୍ତୁ ଗୋଟେ କଥା, ସାଙ୍ଗସାଥିରେ ରୋଷେଇବାସ ଫିଷ୍ଟର ମଜାଟା ହିଁ ପୁରା ଅଲଗା ପ୍ରକାର। ତ ଆମର ଏଠି ସବୁତକ ମାନେ ମେମ୍ବର୍ସ ବହୁତ ଖୁସି ଲାଗୁଛି। ଆଉ ଯେ ଖାଲି ଏଥର ଗୋଟେ ମାଇକ୍ ସେଟଅପ୍ଟା ଆସିପାରିଲାନି, ଯଦି ମ୍ୟୁଜିକ୍ ପାଇଁ କିଛି ଗୋଟେ ସିଷ୍ଟମ ଥାନ୍ତା, ତାହେଲେ ନାଚ ଗୀତ ତ ପୁରା ଧୁମଧଡ଼ାକା ପୁରା ବୋବାଲ ହେଇଥାନ୍ତା।
ଆଉ ମଜାମସ୍ତି ତ ବହୁତ ହେଲା। ଏବେ ଆସିଛି ଆଉ ରୋଷେଇ ଉପରକୁ। ଯେହେତୁ ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲି, ଏବେ ତା ଦେହରେ ପକେଇଦେବା କାଶ୍ମୀରୀ ରେଡ୍ ଚିଲି ପାଉଡର, କାହିଁକିନା କାଶ୍ମୀରୀ ରେଡ୍ ଚିଲି ପାଉଡର ଏଇ ଟାଇମ୍ରେ ପକେଇଲେ ତରକାରୀଟା ବହୁତ ହି ରେଡ୍ ରେଡ୍ ଦେଖାଯାଏ।
ଏବେ ଆ ଦେହରେ ଆମେ ପକେଇବା ଆମର ଅଦା ଆଉ ରସୁଣ ପେଷ୍ଟ। ଆ ଦେହରେ ଏଥର ମାନେ ସବୁବେଳେ ଅଳ୍ପ ଅଳ୍ପ ପାଣି ଦେଇ କଷିବେ, ମାନେ ଗ୍ରେଭିଟା ବହୁତ ଥିକ୍ ହବ ଆଉ ସବୁ ମସଲା ତକ ପୁରା ପରଫେକ୍ଟଲି ୱେଲ୍ କୁକ୍ ହବ। ମସଲା କଷି କଷି ମାନେ ମୋ ଅବସ୍ଥା ପୁରା ଝାଳ ନାଳ ଆଣ୍ଠି ହେଇଗଲି। ଆ ଦେହରେ ଏଇଟା ପଡ଼ିବ ଏବେ ଚିକେନ, ଧନିଆ। ତାପରେ ଏବେ ଆକୁ ସବୁ ଭଲସେ ପୁରା କଷିବା।
ଏବେ କଷା ମସଲାରେ ପକେଇବା କିଛି ଟମାଟୋ, କାହିଁକିନା ଟମାଟୋ ପକେଇଲେ ଗ୍ରେଭିର ଯେଉଁ ଥିକନେସଟା ବହୁତ ବଢ଼ିଆ ଆସେ।
ଘୋଡେଇ ଦଉନୁ ଟିକେ ରାଜା ମସଲା।
ମସଲା ଘୋଡେଇ ଦେଲି ଗ୍ୟାସ୍।
5 ମିନିଟ୍ ବି ଘୋଡେଇବୁନୁ। କୋଉଠୁ ବାଛି ସମ୍ବଲପୁର ଯିବେ।
ମସଲାଟା ଆମର ଏବେ ପାଖାପାଖି 50ରୁ 60% ହେଇଗଲି। ଦେଖନ୍ତୁ, ଏଇଟା ହେଉଛି ତା ଥିକନେସ୍। ତ ଏବେ କ'ଣ କରିବା? ଆ ଦେହରେ ଆମର ପକେଇବା ଚିକେନ। ଏବେ ଆମର ଦୁଇ ଜଣ ନୂଆ ରୋଷେଇ ଆ ଦେହରେ ଆଡ୍ ହେଇଛନ୍ତି। ଦେଖିବା ଝିଅ ପିଲାଙ୍କ ପାୱାର କେତେ। ଦେଖେଇ।
ଯଦି
ବୋପାଲୋ, ଇଏ ବୁଲେଇ ହିଁ ପାରୁନି। ଆଉ ଏଇଟା ହଉଛି ଆମ ଚିକେନର ସ୍ଥିତି। ଗୁରୁର ଗାର୍ଲଫ୍ରେଣ୍ଡ, ଏକ୍ସ ଗାର୍ଲଫ୍ରେଣ୍ଡ ସ୍ଥିତି, ତା କଥା ଛାଡ଼। ଏଇଟା ହଉଛି ଦେଖ, ଏଇଟା ହଉଛି ଆର ଟେକ୍ସଚର ଆମ ଚିକେନର। ଏଇଟା ମାନେ ଆଦିରୁ କିଛି ଆମେ ପାଣି ଏଯାଏଁ ବି ଚିକେନରେ ଆଡ୍ କରିନଥିଲେ, ଏଇ ସବୁ ଚିକେନରୁ ହିଁ ପାଣି ବାହାରିବ। ଯେତେ ଭଲସେ କଷିବେ, ଏଇ ଯୋଉ ପାଣିଟା ହିଁ ମରିବ, ଏଇଥିରେ ହିଁ ମାନେ ସବୁତକ ଫ୍ଲେଭର। ଆଉ ଏଇ ଟାଇମରେ ଯଦି ଆପଣ ପାଣି ଦେଇଦେବେ, ତାହେଲେ ଚିକେନଟା ପୁରା ବର୍ବାଦ ହେଇଯିବ, କିଛି ଲାଭ ରହିବନି। ଚିକେନଟା ପୁରା 90% ହେଇଗଲା। ଏବେ କ'ଣ କରିବା ନା ଆମର ପାଣି ଦେଇଦେବା ଆଧିରେ, କାହିଁକିନା ପାଣି ନଦେଲେ ପୁଣି ମସଲାଟା ଆଉ ଯୋଉ ଚିକେନ ଟିକେ ଫୁଟିବ, ଆଉ ବି କଷା ହବନି, କାହିଁକିନା ବେଶୀ କଷିଲେ ଏଇଟା ମେଲ୍ଟ କରିଯିବ।
ଆରେ ଖାଇବା ଆସ। ତତେ ଦିଆହବ ତୁ ମାଙ୍କଡ଼।
କୋରିଆଣ୍ଡର ଲିଭ୍ସ, ମାନେ ଧନିଆ ପାଉଡର, ଧନିଆ ପତ୍ର।
କୋରିଆଣ୍ଡର ଲି।
କୋରିଆଣ୍ଡର ଲିଭ୍ସ।
ଆଉ କୋରିଆଣ୍ଡର ଲି କହିଲା।
ରୁଚିର ଗରମ ମସଲା ଚାରିଆଡ଼େ ଖେଳେଇକି।
ଘୋଡ଼ା, ତାକୁ ଘୋଡ଼ା, ତାକୁ ଘୋଡ଼ା ଛାଡ଼େ।
ବହୁତ ସମୟର ପରିଶ୍ରମ ପରେ ଆମ ଚିକେନଟା ପୁରା ରେଡି। ଆଉ ଚିକେନର ରଙ୍ଗ ତ ଆପଣ ଦେଖୁଥିବେ, ଆଉ ଇଏ ଲୁକ୍ଟା କିଛି ଏଇ ଟାଇପ୍ର, ମାନେ ରୋଗନଟା ତ ଉପରେ ଯୋଉ ଭାସୁଛି ପୁରା ଅଗଲା ପ୍ରକାର ହେଇଛି। ଏଇଟା ପୁରା ଚିକେନର ରଙ୍ଗ। ଓ, ଏଇଟା ଗ୍ରେଭିର ଥିକନେସ୍। କି ଆମର ପିଲା କଷା ଖାଉଛି, କେମିତି ଲାଗୁଛି? ଆମର ସାଲାଡର ପ୍ରିପାରେସନ କରୁଛି ରଶ୍ମି। ଆଉ ଏପଟ ସାଇଡରେ ସେଠି ସବୁ ଭାଇମାନେ ରୋଷେଇ କରୁଛନ୍ତି, ସେଠି କିଛି ଭାଇ ଅଛନ୍ତି। ଆଉ ଏପଟ ସାଇଡରେ ସେଠି ମଉସା ମାନଙ୍କର ଗ୍ରୁପ ଅଛି, ସବୁ ବୟ ବୁଢ଼ା ଅଛନ୍ତି। ଆଉ ଏଠି ବି କିଛି ଲୋକ ଅଛନ୍ତି, ସିଏ ଦି ଭାଇ ରୋଷେଇ କରୁଛନ୍ତି, ଦି ତିନି ଭାଇ। ଆଉ ଏପଟେ ବି କିଛି ଜଣ ଭାଇ ରୋଷେଇ କରନ୍ତି। ଆଉ ଏଇଟା ବଢ଼ିଆ ମାନେ ଜାଗାଟା ତ ରୋଡ ସାଇଡରେ ପୁରା। ଆକ୍ଚୁଆଲି ବହୁତ ଭଲ ଲାଗୁଛି ଏଠି ରୋଷେଇବାସ କରିବାକୁ। ଫାଇନାଲି ବହୁତ ସମୟର ପରିଶ୍ରମ ପରେ ମୋର ନୁହଁ, ମାନେ ଆମ ପିଲାଙ୍କର ସବୁ ଚିକେନ ଫିକେନ ସବୁ ରେଡି ହେଇଗଲା। ଆଉ ଏପଟେ ସବୁ ଖାଇବା ପାଇଁ ଆମେ ସବୁ ବସିଲୁ। ଏପଟେ ପିଲା ସବୁ ଏ ଯୋଉ ସବୁ ସଫାସୁତୁରା କରିଦେବୁ, ତାପରେ ବସା ବସି ସମସ୍ତେ କରିବୁ, ଖାଇବୁ ବୋବାଲ ଭାବରେ। ଆଉ କ'ଣ କ'ଣ ସବୁ ଆଇଟମ୍ କେମିତି ହେଇଛି ସବୁ ରିଭ୍ୟୁ ଦେବେ। ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ବାସ୍ ଦେଖନ୍ତୁ। ଆଉ ଆମର ଏବେ ଷ୍ଟାର୍ଟ ହେଇଗଲା ଖାଇବା କାର୍ଯ୍ୟକ୍ରମ। ସବୁ ପତ୍ର ପତ୍ର ଲଗାଉଛନ୍ତି, ପତ୍ର ନୁହଁ ଯୋଉ ଖଲି ପତ୍ର, ଆଉ ଲୁଣ ଫୁଣ ଲାଗୁଛି। ଏବେ ଭାତ ଫାତ ଲାଗିବ ଆଉ
ବାସ୍।
12 ଜଣ, 13, 14 ନା ଆଉ ଗୋଟେ କୋଉଠି ପଡିବ ଦେଖ।
ନା ନା, ସେଥିରେ ହବନି। ହେଇ ପରା ଉପରେ ହେଇ।
ଦେ ଗୋଟେ ଟଙ୍କିଆ।
ଗୋଟେ ଆଦେରେ ଗୋଟେ।
ବାସ୍, ସାଲାଡଟା ବି କଷ ହେଇଛି। ଓ, ଏଇଟା ଆମର ସାଲାଡ ଆଇଟମରେ କ'ଣ କ'ଣ ଅଛି? ଭାତ, ଚିକେନ, ଆଉ ଏଇଟା କାକୁଡ଼ି ସାଲାଡ, ଚିଲି କୋବି, ପାମ୍ପଡ଼। ଆଉ ଏଇଟା ହେଉଛି ଆମର ତରକାରୀଟା, ଗ୍ରେଭିଟା ଦେଖୁଛନ୍ତି ନା? ଆଉ ଏଇଟା ହେଲା ଆମର ଚିକେନ ପିସ୍ଟା, ବହୁତ ସଫ୍ଟ ହେଇଛି ଚିକେନ ଆକ୍ଚୁଆଲି ସତ କହିବାକୁ ଗଲେ। ଏଇଟା ହେଲା ଆମର ଫାର୍ଷ୍ଟ ବାଇଟ୍ ଚିକେନର। ଆଉ ସେ ଚିକେନଟା ତ ବହୁତ ସଫ୍ଟ ହେଇଛି, ତରକାରୀଟା ପୁରା ବୋବାଲ। ଏଠି ଆମର ଆରମ୍ଭ ହେଇଗଲା ଖାଇବା ପାଇଁ। ମୁଁ ଖାଇବା ମଝିରୁ ଉଠିକି ଭିଡ଼ିଓ କରୁଛି। କେମିତି ହେଇଛି ରେ ସୋନାଲି? ରିଭ୍ୟୁ ଦଉ। ସୋନାଲି, କେମିତି ହେଇଛି?
ବବାଲ।
ପୂଜା, ଭଲ ହେଇଛି ତ? ରଶ୍ମି, ତୋର ଭଲ ହେଇଛି ଟି? ତ ଫାଇନାଲି ଆମର ଖାଇବା ପିଇବା ସବୁ ସରିଲା ଆଉ ସମସ୍ତେ ଏବେ ବାହାରିଲୁ ମାନେ ଘରକୁ ଯିବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓ ଲାଇକ୍ କରିବ ଜମାରୁ ଭୁଲିବେ ନାହିଁ। ଏଇଭଳିଆ ଭିଡ଼ିଓ ଆମ ଚ୍ୟାନେଲ ସବୁବେଳେ ଆସିବ। ପାଖରେ ଯେଉଁ ବେଲ୍ ବାଲା ଆଇକନ୍ ଅଛି, ତାକୁ ଅଲ୍ ସେଟ୍ କରି ରଖିବେ, ଯେମିତି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିପାରିବ। ତ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଟାଟା।